ଅକ୍ଟୋବର 5 ତାରିଖ ମୁଁ ବାହାରି ଯାଇଥିଲି ଭୁବନେଶ୍ୱର ଆଡ଼କୁ। ଘୋଇନ ଅଜାଙ୍କର ଅପରେସନ୍ ହେବାର ଥିଲା, ତ ସେଥିପାଇଁ ଚାରିଟା ବ୍ଲଡ଼ ଦରକାର ଥିଲା। ଦୁଇଟା ଆମେ ଆରେଞ୍ଜ କରିସାରିଥିଲୁ ଆଉ ଦୁଇଟା ଓଟି ପରେ ଲାଗିବ। ତ ସେଇ ଇଏରେ ତ ଆମେ ଯାଇଥିଲୁ ଭୁବନେଶ୍ୱରକୁ। ମୁଁ ଏକା ହିଁ ଯାଇଥିଲି। ତ ସାଥିରେ ଆମର ଏପଟେ ଆମର ଶିଖାର ମା ଖୁଡ଼ି ଆଉ ତାପରେ ଆଈ ସବୁ ଯାଇଥିଲେ, ମାମୁଁ ବି ଯାଇଥିଲେ। ତ ଯଦି କୁହାଯିବ ତ ସେଦିନ ଆମର ଟ୍ରେନ୍ ଷ୍ଟ୍ରାଇକ୍ ଥିଲା। ଆକ୍ଚୁଆଲି କ'ଣ ରାସ୍ତା କାମ ଚାଲିଥିଲା, ସେଥିପାଇଁ ବନ୍ଦ ଥିଲା। ତ ଯାହାଫଳରେ ଆମେ ବସ୍ରେ ଯାଇଥିଲୁ। ବସ୍ରେ ଏମିତି ଯାଇକରି ମୁଁ ପହଞ୍ଚି ଯାଇଥିଲି ସମ୍ ଅଲ୍ଟିମେଟ୍ରେ। ଯଦି କୁହାଯିବ ତ ଏଠି ଦେଖିପାରୁଥିବେ, ତ ଦୁଇ ଜଣ ଭାଇ ଆସିଥିଲେ, ତ ୟାଙ୍କ ଥ୍ରୋରେ ଆସିଥିଲେ। ତ ତାପରେ ଗୋଟେ ଡୋନେଟ୍ ହେଇଗଲା। ତ ତାପରେ ମୁଁ ଆଡ଼ଭାନ୍ସ ଆଉ ଗୋଟେ ବ୍ଲଡ଼ ନେଇଯାଇଥିଲି। ସେଠି ଲେଖି ବି ଦେଇଥିଲି ମ୍ୟାମ୍କୁ, HOD ମ୍ୟାମ୍କୁ। ତ ଦେଇକି ତାଙ୍କୁ ଦେଇ ଦେଇଥିଲି। ଏପଟେ ଆମର ଆଈଙ୍କୁ ଦେଖା କରିବାକୁ ଆସିଥିଲି। ତ ଏଠି ଜଣେ ଆମର ସେ ବ୍ଲଡ଼ ବ୍ୟାଙ୍କରେ ଜଣେ ଦିଦି କାମ କରନ୍ତି, ତାଙ୍କର ଗେହ୍ଲା ଝିଅ ଆଉ ମୁଁ ଓଜନ ହେଇଥିଲି। ତ ଏଠି ଯଦି କୁହାଯିବ ତ କ୍ୟାଣ୍ଟିନରେ ଆମେ କିଛି ଏଠି ବ୍ରେକଫାଷ୍ଟ କରିଥିଲୁ କାକା ଖୁଡ଼ିଙ୍କ ସହିତ। ତାପରେ ସେମାନଙ୍କୁ ରାତିରେ ବିଦା କରିଦେଲୁ। ଆଉ ଯଦି ମୁଁ କୁହାଯିବ ତ ମୁଁ ସେ ବ୍ଲଡ଼ ବ୍ୟାଙ୍କରେ ବସି ରହିଥାଏ ଯେ କେତେବେଳେ ଆଉ ଦୁଇଟା ଯେଉଁ ନେଇଛି ଆଡ଼ଭାନ୍ସ, ତାଙ୍କୁ ମୁଁ କେମିତି ଦେବି। ବହୁତ ଟ୍ରାଏ କରିଥିଲି ସାଙ୍ଗମାନଙ୍କୁ, ଭୁବନେଶ୍ୱରରେ ସାଙ୍ଗମାନଙ୍କୁ ବି ମିଳୁନଥିଲା। ଏ ପଜିଟିଭ୍ ବହୁତ ରେୟାର୍ ଥିଲା। ତ ଏମିତି ହଉ ହଉ ରାତି 9ଟା 10ଟା ହେଇଗଲା। ତ ସେଇଠି ପାଖରେ ଗୋଟେ ହୋଟେଲ ଥିଲା, ସେଠି ଖାଇ ଆସିକିରି ସେ ୱେଟିଂ ହଲ୍ରେ ରାତିଟା କଟେଇଥିଲୁ। ଆଉ ଏଠି ସରିଗଲା ପରେ ପରେ ଯଦି କୁହାଯିବ ତ ସକାଳ 4ଟା, 4:30, 5ଟା ବେଳକୁ ମୁଁ ବାହାରି ଯାଇଥିଲି ଆମର ଜନଶତାବ୍ଦୀ ଏକ୍ସପ୍ରେସରେ। ଆଉ ସବୁ ଡ୍ରେସ୍ ବି ନେଇ ଆସିଥିଲେ ଆମର ଡ୍ୟୁଟିର। ତ ଏଠି ଓଲା ସହିତ ଟିକେ ସକାଳୁ ସକାଳୁ ଝଗଡ଼ା ହେଇଯାଇଥିଲା। ସିଏ ଏକ୍ସଟ୍ରା ପଇସା ମାଗୁଥିଲା, ଡିମାଣ୍ଡ କରୁଥିଲା ଯେ 90 ଟଙ୍କା ଯଦି ଦେଖାଉଛି, ତୁ 120 ଟଙ୍କା ଦେଲେ ମୁଁ ଯିବି। ତାକୁ ବିଦା କଲା ପରେ ଆଉ ଗୋଟେ ଓଲା ଆସିଲା। ଇଏ ବି କହିଲା, ମୁଁ ନେବିନି, ତୁମେ ଖୁସିରେ ଯାହା ଦେବ। ତାପରେ ଯେତେବେଳେ ତା ସହିତ ମୁଁ ପଳେଇ ଆସିଲି, ଦେଖିପାରୁଥିବେ ରାସ୍ତାରେ ଆସିଲା ବେଳେ ପୁରା ସକାଳୁ ସକାଳୁ ମର୍ଣ୍ଣିଂର ଯେଉଁ ଭ୍ୟୁ ଥିଲା, ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟିର। ତ ପହଞ୍ଚିଗଲା ପରେ ସିଏ ମଧ୍ୟ ପଇସା ନେବା ପାଇଁ ବହୁତ ବାଧ୍ୟ କରୁଥିଲା। ମୁଁ କହିଲି, ହଉ, ଖୁସିରେ ଦେବି। ତାପରେ 90 ଟଙ୍କା ଦେଇ ସାରିଲା ପରେ ପରେ ମୁଁ ପଳେଇ ଯାଇଥିଲି, ସେ ଆଉ ଦେଖିନଥିଲା। ତାପରେ ଫୋନ୍ କରି ବହୁତ ଭାଷା କହୁଥିଲା, ବହୁତ ମାନେ ଝଗଡ଼ା ମଧ୍ୟ ତା ସହିତ ହେଇଥିଲା। ତ ମୁଁ ତାକୁ ଏତେ କିଛି କହିନଥିଲି। ତାପରେ ମୁଁ ତା ନମ୍ବର ଗୁଡ଼ାକୁ ସବୁ ବ୍ଲକ୍ କରିଦେଲି। ତ ତାପରେ ସେ ଜନଶତାବ୍ଦୀରେ ବସିଲା ପରେ ଦେଖିପାରୁଥିବେ ଛୋଟ ଛୁଆଟା କେମିତି ମାଗୁଛି ପଇସା, ତ ଦୁଃଖ ଲାଗୁଥିଲା। ତ ତାପରେ ଏମିତି ଆଉ ଆସୁ ଆସୁ ତାପରେ ଆମର କୁହାଯିବ ଯଦି ବ୍ଲଡ଼ କଲେକ୍ସନ୍ ମଧ୍ୟ ଆମର ହେଇଯାଇଥିଲା। ଆଉ ତାପରେ ପରେ ଆଉ ଜଣେ ଭାଇ ଆସିକି ଦେଇଯାଇଥିଲେ। 4ଟା ବଦଳରେ 5ଟା ମଧ୍ୟ ବ୍ଲଡ଼ ଦେଇଥିଲା। ମୁଁ ବାଲେଶ୍ୱରରେ ପହଞ୍ଚି ମଧ୍ୟ ଯାଇଥିଲି। ତ ଏଠି ଶୌଚାଳୟ ଖୋଜୁଥିଲୁ, ପାଉନଥିଲୁ। ଟିକେ 2 କିଲୋମିଟର ଦୂରରେ ଥିଲା, ଯାହାକି ଚାଲି ଚାଲି ଯିବାକୁ ପଡ଼ିଥିଲା। ସେ ପାଖରେ ସବୁ ଆମର ନୂଆ ପୁରୁଣା ଯେଉଁ ବସ୍ତ୍ର ଦେଖୁଛନ୍ତି, ମାନେ ଆପଣ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଯେଉଁ ଟାଇପ୍ର ମୋର ଥିଲା ସେଇ ଟାଇପ୍ର ଏଠି ଆପଣଙ୍କର ସେଇ ଶୌଚାଳୟ ସାମ୍ନାରେ ଥିଲା। ତ ସେସବୁ ସରିଗଲା ପରେ ଆଉ ଏଠି ଆମର ବ୍ରେକଫାଷ୍ଟ କରିଦେଇକିରି ସବୁ ଆମର ଡ୍ୟୁଟି ଥିଲା। ଯଦି କୁହାଯିବ ତ ଅଟୋ, ବସ୍ ଏସବୁରେ ସଫର କରୁ କରୁକା ଆମର ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ୱିକ୍ ଲାଗୁଥିଲା, ଆମର ସାଙ୍ଗ ନଥିଲା ବୋଲି, ବାଇକ୍ ନଥିଲା ବୋଲି। ତ ଏମିତି ହଉ ବସ୍ ଷ୍ଟାଣ୍ଡରେ ପୁଣି ବସ୍ରେ ବସିଲି। କିଛି ଖାଇବା ନଥିଲା ସେଦିନ। ଯଦି କୁହାଯିବ ତ ଲେଟ୍ ହେଇଗଲା, 3ଟା ପାରି ଯାଇଥିଲା। ତ କିଛି ବ୍ରେଡ଼୍ ଆଉ ସେ ଆମର କୁରକୁରି ଫୁରକୁରି, ସେ ଲେସ୍, ଆମର ଚୁଡ଼ା ଭଜା ସବୁ ନେଇକି ପଳେଇ ଆସିଥିଲୁ। ଏପଟେ ଜଣେ ଭାଇ ତାଙ୍କ ଚାଟିଂରେ ବ୍ୟସ୍ତ ଥିଲେ। ତ ଏମିତି ଯଦି କୁହାଯିବ ତ ଆମର ଏଇଟା ଦେଖିପାରୁଥିବେ, ବାରିପଦା ବସଷ୍ଟାଣ୍ଡ ପହଞ୍ଚିଗଲୁ। ତାପରେ 20 ଜଣ ପରେ ଜଣେ ଆମର ସାର୍ ନେଇ ଆମ ଘରେ ପହଞ୍ଚାଇ ଦେଇଥିଲେ। ତ ତାପରେ ଗାଧୋଇ ପଡ଼ି ପଖାଳ ବେଲେ ଖାଇ ବାସ୍ ଆମ ପାର୍କରେ ବସି ପୁଣି ସିପାଲିପା ଘରକୁ ଯାଇଥିଲୁ। ଏତିକିରେ ଆମର ଆଜିର ଦିନ ସରିଲା।